Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଚାଷୀମାନଙ୍କୁ ନୂଆଖାଇ ଭେଟି। ଚାଷୀଙ୍କର ଆକାଉଣ୍ଟକୁ ଆସିବ କାଳିଆ ସହାୟତା ଟଙ୍କା। 41 ଲକ୍ଷ ଚାଷୀ ହେବେ ଉପକୃତ। ଚାଷୀଙ୍କୁ ନୂଆଖାଇ ଭେଟି। ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀମାନଙ୍କୁ ମିଳିବ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ରାଜ୍ୟର 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ପରବର୍ତ୍ତୀ ଖବରଟି ହେଉଛି, ଏହି ପାଞ୍ଚଟି ଦେଶରେ କାମ ଦେବ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ, ବିଦେଶରେ ମଧ୍ୟ ଚଳାଇ ପାରିବେ ଆପଣ ଗାଡ଼ି। ରାଜ୍ୟ ହେଉ ଅବା ଦେଶ, ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବା ପାଇଁ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ତେବେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ସମେତ ଗାଡ଼ିର କାଗଜପତ୍ର ଏବଂ ଖାସ୍ କରି ଡ୍ରାଇଭିଂ ଲାଇସେନ୍ସ ନିହାତି ଜରୁରୀ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତ ବାହାରେ ମଧ୍ୟ ଏହି ଲାଇସେନ୍ସ ମାଧ୍ୟମରେ ଆପଣ ଗାଡ଼ି ଚଳାଇ ପାରିବେ? ଭାରତୀୟ ଡ୍ରାଇଭିଂ ଲାଇସେନ୍ସରେ ଆପଣ ଭାରତ ସମେତ ବିଦେଶରେ ମଧ୍ୟ ଗାଡ଼ି ଚଳାଇବାକୁ ଅନୁମତି ମିଳିବ। ତେବେ ଯୁକ୍ତରାଷ୍ଟ୍ର ଆମେରିକା, ନ୍ୟୁଜିଲାଣ୍ଡ, ଜର୍ମାନୀ, ଭୁଟାନ ଏବଂ କାନାଡ଼ାରେ ଆପଣ ଭାରତୀୟ ଡ୍ରାଇଭିଂ ଲାଇସେନ୍ସ ଦେଖାଇ ଗାଡ଼ି ଚଳାଇ ପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଏବେ ଛୋଟ ମୋଟ କାମ ପାଇଁ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆରମ୍ଭ କଲା ଏହି ନୂଆ ସୁବିଧା। ଏସ୍ବିଆଇ ଗ୍ରାହକମାନଙ୍କର ପାଇଁ ଆସିଛି ଖୁସି ଖବର। ଏବେ ଛୋଟ ମୋଟ ବ୍ୟାଙ୍କ କାମ ପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏସ୍ବିଆଇ ଏବେ ଗ୍ରାହକମାନଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସୁବିଧା ଆରମ୍ଭ କରିଛି। ଏବେ ଆପଣ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ ଦ୍ୱାରା ମିନି ଷ୍ଟେଟମେଣ୍ଟ ପାଇପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ଜାଣିପାରିବେ। ଏସ୍ବିଆଇ ଖୁଲାସା ମଧ୍ୟ କରିଛି ଯେ ଏବେ ବ୍ୟାଙ୍କର ଖାତା ଖୋଲିଥିବା ବ୍ୟକ୍ତିମାନେ ୟୋନୋ ଆପ୍ରେ ଲଗ୍ଇନ୍ ନ କରି ବା ଏଟିଏମ୍କୁ ନ ଯାଇ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ଏହାର ସୂଚନା ପାଇପାରିବେ। ତେଣୁ ସେଥିପାଇଁ ଯଦି ଆପଣଙ୍କର ମଧ୍ୟ ଏସ୍ବିଆଇରେ ବ୍ୟାଙ୍କ ଖାତା ରହିଛି ଓ ଆପଣ ନୂଆ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସୁବିଧାର ଉପଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ସେବା ପାଇଁ ଆପଣଙ୍କ ଆକାଉଣ୍ଟକୁ ରେଜିଷ୍ଟର କରିବାକୁ ପଡ଼ିବ। ଏହା ପୂର୍ବରୁ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ, 10ଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି। ରାଜ୍ୟ ସରକାରଙ୍କ ନିକଟରେ ହସ୍ତଗତ ହୋଇଛି ବନ୍ୟା ଓ ବର୍ଷା ଜନିତ କ୍ଷୟକ୍ଷତି ରିପୋର୍ଟ। ଲଗାଣ ବର୍ଷା ପରବର୍ତ୍ତୀ ବନ୍ୟାରେ ରାଜ୍ୟର ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ତେଣୁ ଏଥିଯୋଗୁଁ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲାର ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ତେଣୁ ସେଥିମଧ୍ୟରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ତେବେ କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୋନପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ଗତକାଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କର କ୍ଷୟକ୍ଷତି ନେଇ ସମୀକ୍ଷା କରି ପ୍ରଭାବିତ ଅଞ୍ଚଳରେ ସଅଳ କିସମ ଫସଲର ବିହନ ଯୋଗାଇ ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଶାଶୁଘର ଛାଡ଼ିବେ ଅଭିନେତ୍ରୀ ବର୍ଷା, ଆବେଦନ ଅଗ୍ରାହ୍ୟ କଲେ ଏଡିଜେ କୋର୍ଟ। ଅଭିନେତ୍ରୀ ବର୍ଷା ଛାଡ଼ିବେ ଶାଶୁଘର। ବର୍ଷାଙ୍କର ଆବେଦନକୁ କଟକ ଏଡିଜେ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କର ପୈତୃକ ଘର ଛାଡ଼ିବେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏଡିଜେ କୋର୍ଟରେ ସେ ଆବେଦନ କରିଥିଲେ, କିନ୍ତୁ ଏହା ଅଗ୍ରାହ୍ୟ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 1 ତାରିଖରେ ଲାଗିବ ବଡ଼ ଝଟକା। ଟୋଲ୍ ଟ୍ୟାକ୍ସ, ବ୍ୟାଙ୍କିଂ ଏବଂ ଗ୍ୟାସ୍ ସିଲିଣ୍ଡର ସବୁଥିରେ ହେବ ବଡ଼ ପରିବର୍ତ୍ତନ। ଆଉ ଗୋଟିଏ ଦିନକ ପରେ ନୂଆ ମାସ ଅର୍ଥାତ ସେପ୍ଟେମ୍ବର ଆରମ୍ଭ ହେବାକୁ ଯାଉଛି। ନୂଆ ମାସର ଆରମ୍ଭ ଅନେକ ପରିବର୍ତ୍ତନ ଆଣିଦେବ ଲୋକମାନଙ୍କର ପାଇଁ। ବ୍ୟାଙ୍କିଂ, ଟୋଲ୍ ଟ୍ୟାକ୍ସ ଏବଂ ପ୍ରପର୍ଟି ସମେତ ଅନେକ ସେବାର ପରିବର୍ତ୍ତନ ହେବାକୁ ଯାଉଛି। ଏହାର ସିଧା ପ୍ରଭାବ ଆପଣଙ୍କର ପକେଟ୍ ଉପରେ ପଡ଼ିବ। ଏହା ବ୍ୟତୀତ ଗ୍ୟାସ୍ ସିଲିଣ୍ଡର ଦରରେ ମଧ୍ୟ ବୃଦ୍ଧି ହୋଇପାରେ। ତାହେଲେ ଆସନ୍ତୁ ଜାଣିନେବା 1 ତାରିଖଠାରୁ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମଟି ହେଉଛି, ଟୋଲ୍ ଟ୍ୟାକ୍ସ ହେବ ବୃଦ୍ଧି। ଯମୁନା ଏକ୍ସପ୍ରେସରେ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିବାକୁ ଯାଉଛି। ଅର୍ଥାତ୍ 1 ସେପ୍ଟେମ୍ବରରୁ ଆପଣଙ୍କୁ ଅଧିକ ଟ୍ୟାକ୍ସ ଭରିବାକୁ ପଡ଼ିବ। ଛୋଟ ବାହନ ଚାଳକ ଯେମିତି କାର୍ ଚାଳକଙ୍କୁ ଏହି ଏକ୍ସପ୍ରେସ୍ ୱେରେ ଯିବା ପାଇଁ ହେଲେ ପ୍ରତି କିଲୋମିଟର ପିଛା 10 ପଇସା ଦେବାକୁ ପଡ଼ିବ। ଏହା ସହିତ କମର୍ସିଆଲ ବାହନକୁ 52 ପଇସା ଅଧିକ ପଡ଼ିବ ବୋଲି କୁହାଯାଇଛି। ଦ୍ୱିତୀୟଟି ହେଉଛି, ପିଏନ୍ବି ଗ୍ରାହକମାନଙ୍କର ପାଇଁ ଆସିଲା ଜରୁରୀ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କୁ 31 ଅଗଷ୍ଟ ଭିତରେ ନିଜର କେୱାଇସି ଅପଡେଟ୍ କରିବାକୁ ହେବ। ଯଦି ଆପଣ ଏମିତି କରୁନାହାନ୍ତି, ତାହେଲେ ଆପଣଙ୍କର ଖାତା ବ୍ଲକ୍ ହୋଇଯିବ ଏବଂ ଆପଣଙ୍କୁ ନିଜର ଆକାଉଣ୍ଟକୁ ବ୍ୟବହାର କରିବା ପାଇଁ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ତୃତୀୟଟି ହେଉଛି, ବୀମା ପଲିସିର ପ୍ରିମିୟମରେ ରିହାତି। ଆଇଆର୍ଡିଏଆଇ ଜଣାଇଛି ଯେ ସେପ୍ଟେମ୍ବରରୁ ପଲିସିର ପ୍ରିମିୟମ କମ୍ ହୋଇଯିବ। ଇର୍ଡା ତରଫରୁ ଜେନେରାଲ ଇନ୍ସୁରାନ୍ସ ନିୟମରେ କରାଯାଇଥିବା ପରିବର୍ତ୍ତନ ପରେ ଗ୍ରାହକମାନଙ୍କୁ 30ରୁ 35% ବଦଳରେ ଏବେ 20% କମିଶନ ଏବଂ ଏଜେଣ୍ଟଙ୍କୁ ଦେବାକୁ ହେବ। ଚତୁର୍ଥଟି ହେଉଛି, ଘର କିଣିବା ହୋଇଯିବ ମହଙ୍ଗା।
ଯଦି ଆପଣ ଘର କିଣିବାକୁ ପ୍ଲାନ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। ସରକାର ଗାଜିଆବାଦ ସର୍କଲ ରେଟ୍ ଦାମରେ ବୃଦ୍ଧି କରିବା ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ସର୍କଲ ରେଟ୍ ଦାମରେ 2ରୁ 4% ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଞ୍ଚମଟି ହେଉଛି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ। ଗ୍ୟାସ୍ ସିଲିଣ୍ଡର ଦାମରେ ସରକାରୀ ତେଲ କମ୍ପାନୀ ପ୍ରତି ମାସ 1 ତାରିଖରେ ଗ୍ୟାସ୍ ସିଲିଣ୍ଡର ଦାମର ସମୀକ୍ଷା କରିଥାନ୍ତି। ତାହେଲେ ଏଥର ମଧ୍ୟ 1 ସେପ୍ଟେମ୍ବରରେ ଗ୍ୟାସ୍ ସିଲିଣ୍ଡର ନୂଆ ରେଟ୍ ଜାରି ହେବ। ପରବର୍ତ୍ତୀ ଖବରଟି ହେଉଛି, ଜେଲ୍ ଗଲେ କେଆର୍କେ, ବିବାଦୀୟ ଟ୍ୱିଟ୍କୁ ନେଇ ଅଡ଼ୁଆରେ ଅଭିନେତା। ଅଭିନେତା ତଥା ଫିଲ୍ମ ସମୀକ୍ଷକ କମାଲ ଆର୍ ଖାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବିବାଦୀୟ ଟ୍ୱିଟ୍କୁ ନେଇ ଆଜି ତାଙ୍କୁ ମୁମ୍ବାଇ ଏୟାରପୋର୍ଟରୁ ମଲାଦ ପୋଲିସ ଗିରଫ କରିବା ପରେ ତାଙ୍କୁ 14 ଦିନ ପାଇଁ ଜେଲକୁ ପଠାଇଛନ୍ତି ବୋରିବଲି କୋର୍ଟ। ସୂଚନା ମୁତାବକ, କମାଲ ରସିଦ ଖାନ ପ୍ରାୟତଃ ବଲିଉଡର ବଡ଼ ତାରକାମାନଙ୍କୁ ସମାଲୋଚନା କରନ୍ତି। ତେଣୁ ସେଥିପାଇଁ ତାଙ୍କୁ ଅନେକ ସମୟରେ ପରିହାସ ହେବାକୁ ମଧ୍ୟ ପଡ଼େ। ଏହା ବ୍ୟତୀତ ସେ ପ୍ରତ୍ୟେକ ଚଳଚ୍ଚିତ୍ର ଉପରେ ସମୀକ୍ଷା କରନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀ ହାଇକୋର୍ଟଙ୍କର ବଡ଼ ରାୟ, ସମ୍ମତି ଭିତ୍ତିକ ସମ୍ପର୍କ ପାଇଁ ଆଧାର କିମ୍ବା ପ୍ୟାନ୍ କାର୍ଡ଼ ଆବଶ୍ୟକ ନାହିଁ। ହନି ଟ୍ରାପ୍ର ବଢ଼ୁଥିବା ମାମଲାକୁ ଗୁରୁତର ସହିତ ନେଇ ଦୁଷ୍କର୍ମ ଅଭିଯୋଗର ଅଭିଯୁକ୍ତଙ୍କୁ ଦିଲ୍ଲୀ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଅଦାଲତ ଏହି ନିଷ୍ପତ୍ତି କରିଛନ୍ତି ଯେ ପୀଡ଼ିତାର ବିଭିନ୍ନ ଦଲିଲରେ ଜନ୍ମ ତାରିଖ ଭିନ୍ନ ଅଟେ, ଯେଉଁଥିରେ ସେ ଘଟଣା ସମୟରେ ନାବାଳିକା ଥିଲେ, କେତେକରେ ସେ ଘଟଣା ସମୟରେ ସାବାଳିକା ରହିଥିଲେ। ଅଭିଯୁକ୍ତକୁ ଜାମିନରେ ମୁକ୍ତ କରିବା ବେଳେ ପୋସ୍କୋ ଆଇନର ଅପବ୍ୟବହାରକୁ ନେଇ କୋର୍ଟ ଟିପ୍ପଣୀ ଦେଇଛନ୍ତି ଯେ ଯାହା ଭବିଷ୍ୟତରେ କୋର୍ଟ ନିର୍ଦ୍ଦେଶ ଉପରେ ସହାୟକ ହୋଇପାରେ। ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଦିଲ୍ଲୀ ହାଇକୋର୍ଟ ଜାମିନ ପ୍ରଦାନ କରି କହିଛନ୍ତି ଯେ ସହମତି ଭିତ୍ତିରେ ସମ୍ପର୍କ ରଖିବା ପାଇଁ ତାଙ୍କର ସାଥୀଙ୍କର ଜନ୍ମ ତାରିଖ ଜାଣିବା, ତାଙ୍କର ଆଧାର କାର୍ଡ଼ ଯାଞ୍ଚ କରିବା ଆବଶ୍ୟକ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ, 1500 କନେଷ୍ଟବଳଙ୍କୁ ମିଳିବ ଏଏସ୍ଆଇ ପଦୋନ୍ନତି। 2020ରେ ଯୋଗ୍ୟ ବିବେଚିତ ହୋଇ ମଧ୍ୟ କନେଷ୍ଟବଳରୁ ଏଏସ୍ଆଇ ପଦକୁ ପଦୋନ୍ନତି ନ ପାଇବା ପ୍ରସଙ୍ଗରେ ହାଇକୋର୍ଟ ନିଜର ରାୟ ଶୁଣାଇଛନ୍ତି। 2020 ଡିସେମ୍ବର 6 ତାରିଖରେ ଅନୁଷ୍ଠିତ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମେଧା ତାଲିକାରେ ସ୍ଥାନ ପାଇଥିବା ସମସ୍ତ କନେଷ୍ଟବଳ ଏଏସ୍ଆଇ ପଦୋନ୍ନତି ପାଇଁ ଯୋଗ୍ୟ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଫଳରେ ପଦୋନ୍ନତିରୁ ବଞ୍ଚିତ ହୋଇଥିବା ପ୍ରାୟ 1500 କନେଷ୍ଟବଳ ଏବେ ଏଏସ୍ଆଇ ଭାବରେ ପଦୋନ୍ନତି ପାଇବାର ସୁଯୋଗ ସୃଷ୍ଟି ହୋଇଛି। ସେମାନଙ୍କର ପଦୋନ୍ନତି ସପକ୍ଷରେ 2021 ସେପ୍ଟେମ୍ବର 9 ତାରିଖରେ ହାଇକୋର୍ଟଙ୍କର ଜଣକିଆ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ, ତାହା ବିରୋଧରେ ରାଜ୍ୟ ସରକାର ରିଟ୍ ଅପିଲ ଦାୟର କରିଥିଲେ। ମାତ୍ର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ନିଷେଧ ହେବ ନାହିଁ 12,000 ଟଙ୍କିଆ ଫୋନ୍। 12,000 ଟଙ୍କାରୁ ଶସ୍ତା ଚାଇନା ମୋବାଇଲ ଫୋନ୍ ନିଷେଧ କରିବା ଯୋଜନା ନାହିଁ। ଚୀନ କମ୍ପାନୀ ନିର୍ମିତ 12,000 ଟଙ୍କାରୁ ଶସ୍ତା ହ୍ୟାଣ୍ଡସେଟ୍ ଗୁଡ଼ିକ ଉପରେ ନିଷେଧାଦେଶ ଜାରି ହେବାର ପ୍ରସ୍ତାବ ନଥିବାରୁ ଭାରତରୁ ସେସବୁର ରପ୍ତାନୀ ବୃଦ୍ଧି କରିବା ଲାଗି ଭାରତ ସରକାର ଚୀନ କମ୍ପାନୀମାନଙ୍କୁ କହିଥିବା କଥା ସୋମବାର ଦିନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି। ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରଶେଖର କହିଛନ୍ତି ଯେ ଦେଶର ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମରେ ଭାରତୀୟ କମ୍ପାନୀମାନଙ୍କର ବି ଭୂମିକା ରହିଛି, କିନ୍ତୁ ତାହାର ଅର୍ଥ ନୁହେଁ ଯେ ବିଦେଶୀ ବ୍ରାଣ୍ଡ ସବୁକୁ ବାଦ ଦିଆଯିବ। କଥାକୁ ସ୍ପଷ୍ଟ କରିବାକୁ ଯାଇ ସେ କହିଛନ୍ତି, 12,000 ଟଙ୍କାରୁ କମ୍ ମୂଲ୍ୟର ହ୍ୟାଣ୍ଡସେଟ୍ ଉପରେ ସରକାର ନିଷେଧାଦେଶ ଜାରି କରିବାର କୌଣସି ପ୍ରସ୍ତାବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ସେପ୍ଟେମ୍ବର 7 ତାରିଖରେ ହେବ ଆବେଦନର ଶୁଣାଣି। ହାଇକୋର୍ଟରେ ବର୍ଷା ଅନୁଭବଙ୍କର ପାରିବାରିକ ବିବାଦ ମାମଲାର ଶୁଣାଣି ଘୁଞ୍ଚିଲା। ଆସନ୍ତା 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଧାର୍ଯ୍ୟ କରିଛନ୍ତି। କଟକ ଫ୍ୟାମିଲି କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ଏଇଠିରେ ସୂଚନା ଥାଉ କି ଗତ ମାସରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ତଥା ଅନୁଭବ ମହାନ୍ତି। କୋର୍ଟରେ ସାକ୍ଷ୍ୟ ପ୍ରଦାନ କରୁଥିଲେ ଅନୁଭବ। 2 ଦିନ ଧରି ଚାଲିଥିଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ପରବର୍ତ୍ତୀ ଖବରଟି ହେଉଛି, ପ୍ରସ୍ତୁତ ହୋଇଯାଆନ୍ତୁ କ୍ରିକେଟ ପ୍ରେମୀ, ଆସନ୍ତା ରବିବାର ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଦୁବାଇରେ ବହୁ ପ୍ରତୀକ୍ଷିତ ମୁକାବିଲା ଖେଳାଯାଇଛି। ଷ୍ଟାଡିୟମ ଭରପୁର ରହିଥିବା ବେଳେ ସାରା ଦୁନିଆରେ କ୍ରିକେଟ ପ୍ରେମୀ ଟିଭି ସାମ୍ନାରେ ବସିଥିଲେ। ମୋବାଇଲ ଏବଂ ଲ୍ୟାପଟପ୍ରେ ବି ସଂଘର୍ଷପୂର୍ଣ୍ଣ ଖେଳର ମଜା ଉଠାଇଥିଲେ। ଏମିତି ରୋମାଞ୍ଚ ଆପଣଙ୍କୁ ପୁଣି ଥରେ ଆଗାମୀ ରବିବାର ଅର୍ଥାତ ସେପ୍ଟେମ୍ବର 4 ତାରିଖରେ ଦେଖିବାକୁ ମିଳିପାରେ। ଏସିଆ କ୍ରିକେଟ ପରିଷଦ ଅର୍ଥାତ ଏସିସି ଏମିତି କିଛି କ୍ରୀଡ଼ାସୂଚୀ ପ୍ରସ୍ତୁତ କରିଛି, ଯେଉଁଥିରେ ଲାଗୁଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ମୁକାବିଲା ହେବାକୁ ଯାଉଛି। ଆଉ ଏହି ମ୍ୟାଚ୍ ରବିବାର ଖେଳାଯିବ। ଏପର୍ଯ୍ୟନ୍ତ ଯଦି ସବୁକିଛି ଠିକ୍ଠାକ୍ ରହେ, ତେବେ ଫାଇନାଲରେ ବି ଭାରତ ଏବଂ ପାକିସ୍ତାନକୁ ଦେଖିବାକୁ ମିଳିପାରେ। ତେଣୁ ପୁଣି ଥରେ ଏସିଆ କପ୍ରେ ଭାରତ ବନାମ ପାକିସ୍ତାନ ମହାମୁକାବିଲା ଦେଖିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।